ପାଖେଇ ଆସିଲାଣି ନିର୍ବାଚନ 2024। ହାତରେ ଆଉ ବେଶୀ ସମୟ ନାହିଁ। ନେତା ଯିବେ ଭୋଟରଙ୍କ ପାଖକୁ ଆଉ ଭୋଟର ମାଗିବେ 5 ବର୍ଷର ହିସାବ। ଆଉ ଏଇ ରାଜନୈତିକ ଚର୍ଚ୍ଚା ବିଷୟରେ କଥା ହେବା ସିଧାସଳଖ ଭୋଟରମାନଙ୍କ ସହିତ। କ'ଣ କଥା ହଉଛନ୍ତି ବାଟେ ଘାଟେ, ଆସନ୍ତୁ ଯିବା। ଭାଇ, ନିର୍ବାଚନ ପାଖେଇ ଆସିଲାଣି, ଆପଣଙ୍କ ତ ଜଳଖିଆ ଦୋକାନ, ବହୁତ ଲୋକ ଆସୁଥିବେ ଏଇଠି, ଖାଉଛନ୍ତି, କଥା ବି ହଉଥିବେ। ଆଉ କ'ଣ ସବୁ ଚାଲିଛି ବାଟେ ଘାଟେ?
ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। କିଏ ନବୀନ ପଟ୍ଟନାୟକ କଥା କହୁଛି ତ କିଏ ମାନେ ବିଜେପିର ବି କହୁଛି। ତେଣୁ ବିଜେପିର ଟିକେ ବେଶୀ ଅଛି ଆଉ ବିଜେଡ଼ିର ଟିକେ ଚାହିଦା କମ୍ ଅଛି, ଏଇଭଳିଆ ଲୋକ ଆଲୋଚନା କରୁଛନ୍ତି। ଆଉ
କାହିଁକି, କ'ଣ ଅସୁବିଧା ହେଲା? ସରକାର ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଯୋଜନା ଦଉଛନ୍ତି।
ରାଗୁଛନ୍ତି ତାଙ୍କ ଉପରେ କ'ଣ ପାଇଁ ଆଉ ଆମେ ଜାଣିବୁ କେମିତି? ଲୋକମାନେ ଚର୍ଚ୍ଚା ଯାହା ଚାଲିଛି ସେଇଟା ଆମେ ଦେଖୁଛୁ, ସେଇଆ କହୁଛୁ।
ଆପଣ ସରକାରୀ ସୁବିଧା କିଛି ପାଉଛନ୍ତି?
ନିଶ୍ଚୟ ପାଉଛି, ସବୁ ପାଉଛି। ଆଉ ଚାଉଳ ପାଉଛି କିମ୍ବା ମାନେ ଭତ୍ତା ବି ପାଉଛି।
ଆଉ ମାଉସୀ, କେମିତି ଅଛ? ଆଉ ବେପାର କେମିତି ଚାଲିଛି?
ସେଇରକମ ଚାଲିଛି।
ଇଲେକ୍ସନ ଆସିଲାଣି, ପୁଣି ନେତା ଆସିବେ, ତମେ ଭୋଟ ଦବ। ଆଉ କଣ ହାଲଚାଲ ଚାଲିଛି?
ଭୋଟ ତ ଦବା, ଆମର କ'ଣ ପାଉଛେ ଏଇର? କିଛି ତ ପାଇପାରୁଛେନି। ଆମେ ତ ଏଇ ବେପାର କରିକି ଚଳୁଛେ। ଗୋଟେ ଗ୍ରୁପ କରିଥିଲି, ସେ ଗ୍ରୁପ ଦେଇ ହଉନି। ବହୁତ କଷ୍ଟର ଫୁଲ ମୁଠେ ବିକିକି ଦିଆହଉଛି। ଆଉ ଯଦି ଭୋଟ ବି ଦବା ସରକାରକୁ, ତାହେଲେ ଯଦି ମଦ ଦୋକାନ ବନ୍ଦ କରିବେ ତାହେଲେ ଭୋଟ ଦବା। ଗୋଟେ 24 ବର୍ଷର ପୁଅ ମୋର ଏଇ ଆଜି 15 ଦିନ 2 ମାସ ହେଲାନି ଚାଲିଗଲା ମୋ ଛୁଆ ସେଇ ମଦ ଖାଇ ଖାଇ। ଅନୁରୋଧ କରୁଛି ସରକାରକୁ, ମଦ ଦୋକାନଟା ବନ୍ଦ କରନ୍ତୁ। ବହୁତ ଦୁଃଖ କଷ୍ଟ, ଆମେ ଗରିବ ଲୋକ, ଛୁଆଙ୍କୁ ପଢେଇକି ମଣିଷ କରିଥିଲେ। ଛୁଆ ମୋର ଆଜି 2 ମାସ ହେଲାନି ଛୁଆ ମୋର ଚାଲିଗଲା। ସରକାର ମଦ ଦୋକାନଟାକୁ ବନ୍ଦ କରନ୍ତୁ।
ଯୁବପିଢିଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯୁବକମାନଙ୍କର ମତାମତ ନେବା। ନିର୍ବାଚନ ଆସିଲାଣି ଏବଂ ନିର୍ବାଚନରେ ଆମେ ଦେଖୁ ଯୁବପିଢି ମୋଟରସାଇକେଲ ରାଲିରେ ଭଲ ଭାବରେ ସାମିଲ ହୁଅନ୍ତି।
ହଁ, ନିଶ୍ଚିତ। ଦେଖନ୍ତୁ, ପ୍ରତି ଦଳର ସମସ୍ତେ ତ ନିଜ ଦଳୀୟ କର୍ମୀଙ୍କୁ ନେଇକି ରାଲି, ଇଲେକ୍ସନ ଆଇଲାଣି ମାନେ ରାଲି କରିବେ। ତ ଏଥର ବେସିକାଲି ଯୁବମାନଙ୍କର ନିହାତି ଅବଦାନଟା ବେଶୀ ରହିବ ଆଉ।
ତେବେ ଗାଡ଼ିରେ ବୁଲିବା, ଯାହାକି ଭୋଜି କରିବା, ଯୋଉ ଟଙ୍କା ଉଡୁଛି ତାକୁ ଧରିବା, ସେଇଥିରେ କଣ ଯୋଉ ଯୁବବର୍ଗ ଭୋଟକୁ ଭାବନ୍ତି?
ଆଜିକା ଡେଟ୍ରେ ତ ସେଇଆ ଚାଲିଛି। ବିଗତ ଇଲେକ୍ସନରେ ବି ଆମେ ସେଇଆ ଦେଖିଥିଲୁ, ଏ ଇଲେକ୍ସନରେ ବି ସେଇଆ ଚାଲିବ, ବର୍ତ୍ତମାନ ସେଇଆ ଚାଲିଛି। ତଥାପି ଯୁବମାନେ ସଚେତନ ହେଲେଣି। ଖାଲି ଟଙ୍କା ମାନେ ଟଙ୍କା ନେଇକି କିମ୍ବା ମଦ ମାଂସ ଏସବୁରେ ମାନେ ଯୁବକମାନେ ସୀମିତ ନାହାନ୍ତି। ସେମାନେ ସବୁ ବୁଝିଲେଣି କାହାକୁ କ'ଣ ଭୋଟ ଦେବେ, ଇଏ କରିବେ। ତ ନିହାତି ସେମାନେ ନିଜ ମତାମତ କରିବେ, ରଖିବେ।
ଭାଇ ଏଠି ପରିବା କିଣୁଛନ୍ତି, ତାଙ୍କଠୁ ପଚାରିବା। ଭାଇ, ନିର୍ବାଚନ ଆସିଲାଣି, ଆପଣମାନେ ନେତା ବାଛିବେ, ଭୋଟ ଦେବେ, କଣ ବର୍ତ୍ତମାନ ଚାଲିଛି ଆଲୋଚନା ବାଟଘାଟେ?
ବାଟଘାଟ ଚାଲିଛି, ଯିଏ ଯାହା ଇଚ୍ଛାରେ ଦେବେ ଭୋଟ, ଯିଏ ଯାହା ମନ ହଉଛି ମନ ଇଏ ବାଛିବେ। ଏଇଟା କାହାରି ଉପରେ ନିର୍ଭର କରେନି।
ନେତା ଆସିବେ ଆପଣଙ୍କ ପାଖକୁ?
ହଁ, ନିଶ୍ଚିତ ଆସିବେ। ସେମାନଙ୍କୁ ଆମେ ଆମ କଥା କହିବୁ, ଆମର ଯେ ଅସୁବିଧା ହେଇଛି ତାଙ୍କୁ କହିବୁ, ସେମାନେ ଆମ ସଲ୍ଭ କରିବେ।
ତ ଆପଣ ଭୋଟ ଦେଇଥିଲେ, ନେତା ବାଛିଥିଲେ, 5 ବର୍ଷର ହିସାବ ମାଗିବେ କି ନାହିଁ?
ସେଟା ତ ନିଶ୍ଚିତ।
ନିହାତି ଲୋକମାନେ ଅପେକ୍ଷା କରିଛନ୍ତି, ନେତା ଆସିଲେ ସେମାନଙ୍କୁ ପ୍ରଶ୍ନ ପଚାରିବେ। ନିହାତି ଆଗକୁ ଯିବା, ପୁଣି କଥା ହେବା କଣ ଚାଲିଛି ବାଟେଘାଟେ। ଇଲେକ୍ସନ ଆସିଲେ ପରେ ଟଙ୍କା ଉଡେ?
ଏଇ ଟଙ୍କା ତ ଉଡ଼େନି, କିନ୍ତୁ କୁହନ୍ତି ଟଙ୍କା ଉଡ଼େ, କିନ୍ତୁ ସେଇ ପଇସା କାରବାର କିଛି ଚାଲିଛି, ହୁଏ ଆଉ।
ପ୍ରକୃତରେ ଲୋକମାନେ ନେତା ଦେଖିକିରି ଭୋଟ ଦିଅନ୍ତି ନା ଯିଏ ଅଧିକ ଟଙ୍କା ଦବ, ମଦ ଦବ, ମାଂସ ଦବ, ସେମାନଙ୍କୁ?
ମୁଁ କହିମି ମାନେ ମୋର କହିବା କଥା ଯେ ମୁଁ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବୁ।
ମାଉସୀ, ଆଉ କେମିତି ଅଛ?
ଏଇ ଅଛି, ଭଲ ଅଛି। ଆଉ ସରକାରରୁ ପାଉଛି ଯା, ମା ପୁଅ ଚଳୁଛେ। ଦୋକାନରେ ସେମିତି ବିକ୍ରି ନାହିଁ ରେ ମା।
ଆଉ କଣ କଣ ସବୁ ପାଉଛ ସୁବିଧା?
ସୁବିଧା ନା, ଇଏ ଘର ଖଣ୍ଡେ ଦେଲେ, ତାପରେ ଚାଉଳ ପାଉଛୁ ଆଉ ଭତ୍ତା ପାଉଛି। ଉଜଳା ଗ୍ୟାସ୍ କଥା କହିଛି, ଏ ଯେ ଦଉଛି। ମୁଁ ସବୁ ଡକୁମେଣ୍ଟ ଇଏ ସବୁ ଆଚାର୍ଯ୍ୟ ପାଖରେ ଦେନି, ସେ କହିଲା ତମର କିଏ ଫର୍ଜରୀ କରିଛି, ମୋ ନାଁର କିଏ କରିଛି ପରା। ଏ ଉଜଳା ଗ୍ୟାସ୍।
ତମ ନାଁରେ ଆଉ କିଏ ନେଇଯାଇଛି?
ହଁ।
ଆମେ ବୁଲିଲୁ ଅନେକ ଜାଗା, ଆଉ କଥା ହେଲୁ ବିଭିନ୍ନ ବର୍ଗର ଭୋଟରଙ୍କ ସହିତ, ସେମାନଙ୍କ ମତାମତ ଶୁଣିଲୁ ଏବଂ ବାଟଘାଟେ କଣ ଚାଲିଛି ସେ ସବୁ ମଧ୍ୟ ବୁଝିଲୁ। ତେବେ ସମୟ କହିବ ନେତା କଣ କହି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଆଉ ଭୋଟର କାହାକୁ ନିଜର ନେତା ବୋଲି ବାଛୁଛନ୍ତି।